ବର୍ତ୍ତମାନ ଭକ୍ତ ଦାସ ହେଲେଣି ପିସିସି ସଭାପତି ଏବଂ କଳାହାଣ୍ଡି ଅଞ୍ଚଳର। ତାଙ୍କର ଏ ଖବର ପ୍ରକାଶ ପାଇଲା ପରେ ତାଙ୍କର ନୀରବତା ଆମକୁ ସନ୍ଦେହ ସୃଷ୍ଟି କରୁଛି ଏବଂ ବିରୋଧୀ ଦଳ ନେତା ତାଙ୍କର ମଧ୍ୟ ପାଟି ଚୁପ୍, ନୀରବତା ଅବଲମ୍ବନ କରିଛନ୍ତି। ତାଙ୍କ ଉପରେ ମଧ୍ୟ ଆମର ସନ୍ଦେହ ସୃଷ୍ଟି ହେଉଛି। ମୁଖ୍ୟମନ୍ତ୍ରୀ ବଦନାମ କରିବା ପାଇଁ ଆଗାମୀ ଏପିସୋଡ଼ରେ ଆମେ ପ୍ରକାଶ କରିବୁ ଆ ଭିତରେ ସବୁ କିଏ କିଏ ରାଜନେତା ଅଛନ୍ତି। ତେଣୁ ବକ୍ସାଇଟ୍ ଲୁଟ୍ କରିବା ପାଇଁ ସେଠି ଗୋଟେ ଯୋଜନା ଚାଲିଛି। ଏପଟେ ଗନ୍ଧମାର୍ଦ୍ଦନ ନିୟମଗିରିରେ ଦୁର୍ଲଭ ଗଛ ମଧ୍ୟ ରହିଛି, ଔଷଧୀୟ ଗଛ ବୃକ୍ଷ ସବୁ ରହିଛି, ତାକୁ ମଧ୍ୟ ସେ ନଷ୍ଟ କରିଦେବେ। ଓଡ଼ିଶାର ବକ୍ସାଇଟ୍ ଲୁଟ୍ କରିବା ପାଇଁ ଏକ ମହାଯୋଜନା ଚାଲିଛି। ଆପଣ ଦେଖିବେ, ଦୀର୍ଘ 4 ମାସ ହେଲା ଲଗାତାର ଭାବରେ କିଛି ଛଦ୍ମବେଶୀ ଏନ୍ଜିଓ ଆଉ ବିଶେଷଜ୍ଞ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ବକ୍ସାଇଟ୍ ଖୋଳିକିରି ତାକୁ ଯଦି ବ୍ୟବହାର କରାଯାଏ ତାହେଲେ ଓଡ଼ିଶାର ବିକାଶ ହେବ। ମୋର ପ୍ରଶ୍ନ ହେଉଛି, ଏଠି ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି ସର୍ଭେ କରିବାକୁ, ଏଠି ତ କ୍ୟାବିନେଟ୍ ଡିସିସନ୍ ନେଇନି, ଏଠି ତ ଖଣି ମନ୍ତ୍ରୀ କହିନାହାନ୍ତି, ଏଠି ତ ମୁଖ୍ୟ ଶାସନ ସଚିବ କହିନାହାନ୍ତି, ସେ ଅଞ୍ଚଳର ଜିଲ୍ଲାପାଳ ମଧ୍ୟ କହିନାହାନ୍ତି। ଏମାନେ ସର୍ଭେ କଲେ କେମିତି? ସର୍ଭେ କରିକିରି କଳାହାଣ୍ଡି ଏମ୍ପିକି ଗୋଟେ ଦେଇଛନ୍ତି ଯେ ଆମେ ସର୍ଭେ କରିଦେଇଛୁ, ରିପୋର୍ଟଟା ରଖନ୍ତୁ। ସେ କଳାହାଣ୍ଡି ଏମ୍ପି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ତେଣୁ କିଛି ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରର ଏନ୍ଜିଓ ଆଉ ଛଦ୍ମବେଶୀ ବିଶେଷଜ୍ଞ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ବକ୍ସାଇଟ୍ ଲୁଟ୍ କରିବା ପାଇଁ, ଯାହାକି ମୁଖ୍ୟମନ୍ତ୍ରୀ ବଦନାମ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ ବଦନାମ ହେବେ। ତେଣୁ ମୁଖ୍ୟମନ୍ତ୍ରୀ ଏମାନଙ୍କ ବିରୁଦ୍ଧରେ ବା ରାଜ୍ୟ ସରକାର ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରୁ। ସେମାନେ କିଏ କିଏ ସବୁ ତାଙ୍କୁ ପଦାକୁ ଆଣନ୍ତୁ। ଏଠି 85% ବକ୍ସାଇଟ୍ ଓଡ଼ିଶାର ଅଛି। ଆକୁ ଦେଖିବେ, 1.6 ବେଦାନ୍ତ କରୁଛି, କିଛି ଆଦିତ୍ୟ ଆଲୁମିନିୟମ 0.6 କରୁଛି, ନାଲକୋ 0.5 କରୁଛି, ବାଲକୋ ବାହାରେ କରୁଛି, କିନ୍ତୁ 85% ଏଠି। 45 ଟନ୍ ନିୟୁତ ଟନ୍ ପାଉଁଶ ବାହାରୁଛି ଏଠୁ, ଏ ଅଞ୍ଚଳରୁ, ଓଡ଼ିଶାରୁ। ତା ଦେହରୁ 42 ଟନ୍ ହେଉଛି ବ୍ୟବହାର କରାହେଉଛି, ଆଉ 3 ଟନ୍ ପାଉଁଶ କୁଆଡ଼େ ଯାଉଛି? ତେଣୁ ଲୋକମାନେ ମଧ୍ୟ ସେଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି, ପାଉଁଶ ଧୂଆଁରେ ରୋଗ ବେମାରୀ ମାଡ଼ି ବସିଲାଣି। ତେଣୁ ବିଧିବଦ୍ଧ ଚକ୍ରାନ୍ତ ଚଲେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ। ଏବଂ ଏପଟେ ଦେଖନ୍ତୁ, ଗ୍ରୀନ୍ କଳାହାଣ୍ଡି କରି ଭକ୍ତ ଦାସ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଭକ୍ତ ଦାସ ହେଲେଣି ପିସିସି ସଭାପତି ଏବଂ କଳାହାଣ୍ଡି ଅଞ୍ଚଳର। ତାଙ୍କର ଏ ଖବର ପ୍ରକାଶ ପାଇଲା ପରେ ତାଙ୍କର ନୀରବତା ଆମକୁ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଓଡ଼ିଶାରେ ଗୋଟେ ବକ୍ସାଇଟ୍ ଏବଂ ବିରୋଧୀ ଦଳ ନେତା ତାଙ୍କର ମଧ୍ୟ ପାଟି ଚୁପ୍, ନୀରବତା ଅବଲମ୍ବନ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଆମର ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଗୋଟେ ବିରାଟ ବଡ଼ ଚକ୍ରାନ୍ତ ଚାଲିଛି ମୁଖ୍ୟମନ୍ତ୍ରୀ ବଦନାମ କରିବା ପାଇଁ। ଆଗାମୀ ଏପିସୋଡ଼ରେ ଆମେ ପ୍ରକାଶ କରିବୁ ଆ ଭିତରେ ସବୁ କିଏ କିଏ ରାଜନେତା ଅଛନ୍ତି, କିଏ ଏନ୍ଜିଓ ଅଛନ୍ତି, କିଏ ଛଦ୍ମବେଶୀ ବିଶେଷଜ୍ଞମାନେ ଅଛନ୍ତି। ଆପଣ ଦେଖନ୍ତୁ, ସେ ଅଞ୍ଚଳର ଆଦିବାସୀ ଅଞ୍ଚଳ, ସେଠି ଲୋକଙ୍କର ଶିକ୍ଷା ଟିକେ କମ୍। ତେଣୁ ଯେଉଁ ସାଧାରଣ ଲୋକ, ସରଳ ଲୋକ ରହିଛନ୍ତି ନିୟମଗିରି ପାଖରେ, ସେଇ ଜାଗା ଉପରେ ବସିକିରି ଏମାନେ କରୁଛନ୍ତି, ତାଙ୍କର ଦସ୍ତଖତ ଆଣୁଛନ୍ତି ସବୁ। ସେମାନେ ଜାଣିନାହାନ୍ତି ନାହିଁ ବକ୍ସାଇଟ୍ର ବ୍ୟବହାର କ'ଣ ହେବ। ଏଠି ସିନା ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଥିଲେ ହେବ, ଏଠି ସିନା ଜାହାଜ ତିଆରି କାରଖାନା ଥିଲେ ବ୍ୟବହାର କରାଯିବ ଆଲୁମିନିୟମ। ତେଣୁ ବକ୍ସାଇଟ୍ ଲୁଟ୍ କରିବା ପାଇଁ ସେଠି ଗୋଟେ ଯୋଜନା ଚାଲିଛି। ଏପଟେ ଗନ୍ଧମାର୍ଦ୍ଦନ ନିୟମଗିରିରେ ଦୁର୍ଲଭ ଗଛ ମଧ୍ୟ ରହିଛି, ଔଷଧୀୟ ଗଛ ବୃକ୍ଷ ସବୁ ରହିଛି, ତାକୁ ମଧ୍ୟ ସେ ନଷ୍ଟ କରିଦେବେ। ତେଣୁ ଗୋଟେ ଚକ୍ରାନ୍ତ ଚାଲିଛି ଓଡ଼ିଶାକୁ ବଦନାମ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏବଂ ଓଡ଼ିଶାର ବକ୍ସାଇଟ୍ ଲୁଟ୍ କରିବା ପାଇଁ।